ମାଳତୀ, ଚମ୍ପା, ଟଗର, ତମର ଏତେ ଡେରି କଣ ପାଇଁ ହେଲା?
ଡେରି ହେଇଗଲା ଆଉ।
ହେଇଗଲା। ମୁଁ କଣ ପାଇଁ ଡାକି ଜାଣିଛ ଟି? କଣ ପାଇଁ? ଆଜି ମୋର ଇଚ୍ଛା ହଉଛି ନା ଝରଣାକୁ ସ୍ନାନ କରିବା ନିମନ୍ତେ।
ଝରଣାକୁ ସ୍ନାନ କରିବା ନିମନ୍ତେ?
ହଁ।
ମା, ତୁ ତ ସବୁବେଳେ ଟ୍ୟୁବୱେଲରେ ଗାଧଉ, ଆଜି କଣ ଝରଣାକୁ ଯିବୁ? ଓ ଟୋକା।
ନାଇଁ ବା।
ଯିବା।
ମାଳତୀ।
ଆଲୋ, ଅପାଙ୍କୁ ତ ଡାକିଲେ।
ଅଜା, ଆଜି ଅପା ଆସିବନି। ଅପା ଆସିବନି, ଅପା ନାକି କାକୁଡ଼ି କିଛି ହେଇଯାଇଛି।
ଅପା ଆସିବନି?
ନା, ଅପା କାଳେ ପଳେଇଛି।
ଅଜା, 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 ଏ ଅଜା।
ଅଜା, ଅଜା।
କୋଉଠି ବିକି ଦିଅନ୍ତି ରେ? ହେଲେ ନାନୀଙ୍କ ହାଟକୁ,
ହଣିଖିଆ।
ନାନୀଙ୍କ ହାଟକୁ।
ଭଲ କଥା।
ଏ ପୁଅ, ତୋ ରଙ୍ଗ ଛଡ଼େଇ ଦେବି ରେ।
ଆଚ୍ଛା, ହଇଲ ରାଜାରେ ମା, ଏ ବୁଢ଼ାଟାକୁ କାଇଁ ଡାକିଲ କିଲୋ?
ଆଜି କାହିଁକି ମୋର ଇଚ୍ଛା ହଉଛି ଝରଣାକୁ ସ୍ନାନ କରିବାକୁ।
ଝରଣାକୁ ସ୍ନାନ କରିଯିବ?
ହଁ।
କାଇଁ, ତମ ବେଟ ପୋଖରୀଟା କୁଆଡ଼େ ଗଲା?
ନାଇଁ, ଆଜି ମୋର ଇଚ୍ଛା ହଉଛି ଝରଣାକୁ।
ତାହେଲେ ଝରଣାକୁ ଗାଧେଇ ଯିବ ସବୁ? ତୁ ଯିବୁ? ତୁ କଣ ଦେଖିଲେ ଏମିତି ହଉଛି? ବୁଢ଼ାକୁ ଦେଖିକି ତୁ ସଲ ସଲ ହେଇଗଲୁଣୁ। ହ୍ୟାଲୋ, ଆରେ ହ୍ୟାଲୋ, ଶୁଣିଲୁ? ଆରେ ତୁ ତ ମାଟି ଭଲ ଦଉଥିଲ। ହଁ, ଶଳା କେମିତି ବିଲେଇ ଛିଣ୍ଡିଛି ଦେଖୁନୁ, ଇଏ ବୟସକୁ ସେଇ ବୟସ ମେଳ ହେଇଛି। ହଇଲ, ଏଇ ଏଇଟା ମାଇକିନା ନା ଅଣ୍ଡିରା କିଲୋ? ଜଣା ପଡୁନି ବୋଲେ? ହଁ, ତୁ ବାପା, ଏଇଟା ଅଧା ଅଣ୍ଡିରାକୁ ଅଧା ମାଇକିନିଆ। ଏ ନାତୁଣୀ, ଗାଧେଇ ଯିବ ସବୁ? ଗାଧେଇ ଯିବ? ଆଣିଛ ଯୋଉ ରେଠୁ ଶକ୍ତି, ରେଠୁ ଶକ୍ତି। ଆରେ ଝାଡ଼ା ବସିଲା ଆସିକି ତମ ମାଇକିନିଆ ପିଲା ରେଠୁ। ଏଇଟା କଣ କହିଲୁ?
ପ୍ରେମ ତୁ କରିନୁ? ତୁ କରି ଏଡ଼ିକି ହେଲୁଣୁ। ଆଚ୍ଛା, ତୁ କଲୁଣୁ? ନାଇଁ। ଆଚ୍ଛା, ତୁ ଖାଲି ନାଇଁ ଲୋ, ଏଇଟା କଷିଟା ଏଇଟା କରିନା ପ୍ରେମ। ତାହେଲେ ତୁମ ଭଲ ଅଛ। ଆଉ ମୁଁ କହିଲି ପ୍ରେମ ଭିତରେ ଭିତରେ ତମର ହେଲାଣି ବୋଲି।
ହେଇଥିଲା ତ ଏତେ ଆଖିଟା ଲଣି ହଉଥିଲ କହୁଛୁ। ମୁଁ ଯେତେବେଳେ ଦାଣ୍ଡରେ ଯାଉଥିଲି, ଗୋପିଆ ଆର ବୁଢ଼ାକୁ କଣ ନଉଥିଲୁ? ଅନେଇ ସିଏ ମତେ କହିଲା, ଆରେ ହରିଆ ଅଜା, ଏ ତୋ ନାତୁଣୀଟାକୁ ମତେ ଆଖି ମାରୁଛି କି? ସମସ୍ତେ ମାରୁଛୁ ତୁ ମିଛ କହୁଛୁ ଆଉ ସତ କହୁଛୁ?
ସତରେ ମୋ ନାତୁଣୀଟା ଭଲ ପିଲା। ର, ତୋ କଥା ଶୁଣି ମୋର ବୋହିଲା ଅଛି। ହଁ, ଆଉ ଗାଧେଇ ଯିବ? ଗାଧେଇ ଯିବ? ଆଣିଛ ଆଣିଛ? ଏ ଯୋଉ ପାଣିରେ ପକେଇକି ଉଠୁନାହାନ୍ତି। କଣ କହିଲୁ? ଓ ସିଆଡ଼େ ଆମ୍ବ ଚା ସାବୁନ ଆଣିଛ, ସାବୁନ ଆଣିଛ। ଆଇଲା, ତୁ କି ସାବୁନ ଆଣିଛୁ? କଣ? ଲାଇଫ ବୟ, ଲାଇଫ ବୟ, ବୟ ମାନଙ୍କୁ ଭଲ ପାଉଛୁ ନା?
ଦେଖା ହେଲା।
ଆଲ୍ଲା କଷି, ତୁ କି ସାବୁନ ଲଗାଉଛୁ? କଣ କହିଲା? କଣ ପ୍ରେମ ଗାଇଲାଣି କିଏ?
ଦେଖା ହେଲା।
କୁଆଡ଼େ କିଏ ନଉଛି? ଦେଖା ହେଲା ପ୍ରେମ। ଓ, ଏ ତ ପ୍ରେମ ଦୁନିଆ ନା। ଆଲୋ କଷିଲ, ତୁ କି ସାବୁନ ଆଣିଛୁ? ତନ୍ତୁଲୁ। ସେଟା କଣ କିରେ କହିଲା? ସନ୍ଥଲ। ଆଚ୍ଛା, ତୁ କି ସାବୁନ ଆଣିଛୁ? କଣ? ଡଗ। ସେଟା କଣ କହିଲା କି ସେ ଡଗ? ଡବ ଡବ। ହଁ, ତୋର ଡାକୁରା କହୁଛି କି? ହଉ, ଏଇଟା ଡବ ସାବୁନ। ତମେ କି ସାବୁନ ଆଣିଛ?
ମୁଁ ନମ୍ବର 1।
ନମ୍ବର 1 ହେଲେ?
ନମ୍ବର 1 ସାବୁନ, ନମ୍ବର 1 ଅଛି।
ଓ, ନମ୍ବର 1। ତୁମେ ରାଜା ଯେମନ, ତୁ ନମ୍ବର 1 ସାବୁନ ଲଗେଇବ, ନମ୍ବର 1 କାମ କରିବ, ନମ୍ବର 1 ଟୋକା ପାଇବ, ନମ୍ବର 1।
ସବୁଥିରେ ନମ୍ବର 1।
ସବୁଥିରେ ନମ୍ବର। ଏଇଟା ହଉ ତାହେଲେ ସୁବିଧା କି? ଏରା କଣ ଭଲ ସାବୁନ କିଲା? ଛେ ଛେ, ଏ ସାବୁନ ଭଲ ନୁହଁ।
କୋଉ ସାବୁନ ଭଲ?
ମୁଁ ଲଗାଉଛି ନା ସେ ସାବୁନ, ମୁଁ ସେ ସାବୁନ ଲଗାଉଛି ନା। ମୁଁ ସାବୁନ ଲଗାଉଛି ହଙ୍କ ହଙ୍କିଆ ସାବୁନ ଲଗେଇବୁ। ହଙ୍କ ହଙ୍କିଆ କାହିଁ କହୁଛୁ? ଟୋକା ଦେଖିଲେ ପଛରେ ଗୋଡ଼େଇବେ ଚାଳି।
ଏ ଅଜା ମ, ସେ ହଂକଂ କେ ସାବୁନଟା କୋଉ ମାର୍କେଟରେ ଆଇଛି?
ହଉ। କୋଉ ମାର୍କେଟ? ହେଲେ ଏଇଟା ଅଛି କାଶ୍ମୀର।
କାଶ୍ମୀର।
ହଁ, ମୋ ଶଳା ଅଛି କାଶ୍ମୀରରେ। ମୁଁ କହିଲି, ଶଳାରେ ସାବୁନ ଦି ଖଣ୍ଡ ପଠଉନୁ। ମୋ ଶଳା କଣ କଲା କି ଦି ଖଣ୍ଡ ସାବୁନ ପଠେଇଲା। କହିଲା, ନନା ଜାଣିବ ଏ ସାବୁନ ତମ ଯୌବନ ଦିନକୁ ଦିନ ବଢିବ। ନାତୁଣୀର ତୋତେ ସତ ମୋତେ ମିଛ, ସାବୁନ ଖଣ୍ଡେ ନେଇକି ପୋଖରୀକି ଗାଧେଇ ଗଲି, ପାଣିରେ ଘାଗୁକୁନି ବୁଡ଼େଇ ଦେଲି। ଏଠିଲି ଯେତେବେଳେ ଏଠିଲି ନାତୁଣୀ, ଫେଣ ନାହିଁ କି କିଛି ନାହିଁ। ଶଳା ପାଖକୁ ଲଗେଇଦେଲି ଫୋନଟା, ଶଳା ପାଖକୁ ଫୋନଟା ଲଗେଇଦେଲି। ମୁଁ କହିଲି, ଶଳା କି ସାବୁନ ଦେଇଥିଲୁ ତୋ ସାବୁନ ଫେଣ ହଉନି। ସେ କହିଲା, କେମିତି ଲଗେଇଲ କି ସାବୁନ? ମୁଁ କହିଲି, ପାଣିରେ ପକେଇକି ଏଠିଲି। କହିଲା, ନନା ହେ ତୁମେ କିଛି ଜାଣିନା, ଏ ସାବୁନ ପାଣିରେ ଫେଣ ହବନି, ଖାଲି ଛିପ ପକେଇକି ରେଠି ତ ଗାଧୁବାକୁ। ଅନା ପୁଅ, ମୋ ଆଗରେ ମାହାଲା ମାଣ୍ଡା ଦେଖାନି। ମୁଁ କେତେ ମାଣ୍ଡା ଦେଖିଛି, ମାହାଲା ମାଣ୍ଡା ଦେଖିଛି। ତୁ ଚିହ୍ନିନୁ ମତେ ହାରିବା। ନାତୁଣୀ, ଗାଧେଇ ଯିବା, ଗାଧେଇ ଯିବା। ର, ବୁଢ଼ାଟା ଆଇଛି କେତେ ଦିନ ପରେ, ତୋ ରୂପକାନ୍ତି ଦେଖିଲି ଖାଲି ମନଟା। ଗୋଟେ ଭଲ ସୁନ୍ଦରିଆ ଗୀତ ଗାଆନ୍ତିନି, ରସ ରସିଆ ଗୀତ।
ଧରି ପକା, ଧରି ପକା, ଧରି ପକା।
ନାଇଁ ରେ ବାପା, ସେ ଠିଆ ହେଇଛି ସିଆଡ଼େ।
ଅଜା ଗାଇବି।
ହଁ।